ଅନ୍ଧାର ରାତି ଆଉ ସୁନସାନ ସ୍ଥାନ, ଜଙ୍ଗଲ ଭିତରେ ଛୋଟ ପଲା, ଆଉ ତା ଭିତରେ ଦିନ କାଟୁଛି ଗୋଟେ ଅବହେଳିତ ବାପା। ମିଞ୍ଜି ମିଞ୍ଜି ଜଳୁଥିବା ବତି ଆଲୁଅକୁ ସାହା କରି ଦିନର ବଳିଥିବା ଖାଦ୍ୟକୁ ଖାଉଛି ଏ ଅସହାୟ ବାପା। ଏଠି ସମୟ ନୁହେଁ, ବରଂ ସମାଜ ଗୋଟେ ବାପକୁ ତା ପୁଅଠୁ ଅଲଗା କରିଛି। ଏଭଳି ସମ୍ବେଦନହୀନ ଦୃଶ୍ୟ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପେଟୁପାଲି ଗାଁରେ। ଅନ୍ଧାର ରାତିରେ ସକାଳ ଆଲୁଅ ଖୋଜୁଥିବା ଏ ବୃଦ୍ଧଙ୍କ ନାଁ ହେଉଛି ହରି ବରିହା। ଆଉ ଏ ଗୋଡ଼କୁ ଦେଖନ୍ତୁ, ଯେଉଁଥିପାଇଁ ତାଙ୍କୁ ସାମାଜିକ ବାସନ୍ଦ କରାଯାଇଛି।
ଗୋଡ଼ ପୁରା ହତା ହେଇଗଲାନ, ପୋକ ହେଇକରି ପୁଜ ବାହାରୁଛେ, ଗୋଡ଼ ଫୁଲୁଛେ ଆଜ୍ଞା, ନି ଛାଡ଼ବାର୍।
ଚଲାବୁଲା କରିପାରୁଛ କି ନା?
ନି ପାରବାର୍, ରେକ୍ସି ରେକ୍ସି ଚାଲୁଛେ ଆଜ୍ଞା, ରଙ୍ଗି ରଙ୍ଗି ଯାଉଛେ। ଗାଁ ଲୋକ ଖରାପ ଭାବେ କୀଟ କୁଟା ହେଇଯିବା ବୋଇଲେ ଖରାପ ଭାବଲେ।
କେତେ ଦିନ ହେଲାନ ଆସିକରି ଇନ ଅଛ?
ହେଲାନ 15-20 ଦିନ ଆଜ୍ଞା।
ମାସେର ପୂର୍ବରୁ ଆମେ ବୁର୍ଲା ଭୀମସାରେ ରଖିଥିଲୁ, ସେନୁ ଭଲ୍ ନି ହେଲେ ଘରକେ ଆଣିଲି ମୋର୍ ବାପାକେ। ଆଉ ଜାତି ବାଲେ ତ କହିଲେ କି ଯେତେବେଲେ କିରା ହେଇଯାଇଥିଲା ଜାତି ହେବାର୍କେ ପଡ଼ବା ବୋଇଲେ, ଜାତି ଲୁକେ ବାହାରେ ରଖ ବୋଲି କହିଲେ ମୋତେ। ବାକି ମୋର୍ ବାପାକେ ମୁଇଁ ବି ଭଲ୍ କରବାର୍ ଚାହୁଁଛେ, କିନ୍ତୁ ଆର୍ଥିକ ସ୍ଥିତି ତ ମୋର୍ ଠିକ୍ ନାଇଁନ। ମୋର୍ ବାପାକେ ଭଲ୍ କରବାର୍ ଉଦ୍ୟମ କରୁନ୍, ଆପଣମାନଙ୍କୁ ମୁଇଁ ଜୁହାର କରୁଛେଁ।
କିଛି ଦିନ ପୂର୍ବେ ହରିଙ୍କୁ କୁକୁର କାମୁଡ଼ିଥିଲା। ପୁଅ ପ୍ରଶାନ୍ତ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ ବୁର୍ଲାରେ ଭର୍ତ୍ତି କରିଥିଲେ। ହେଲେ ଗୋଡ଼ର ଘା ଭଲ ହୋଇନଥିଲା। ଏଥିପାଇଁ ତାଙ୍କୁ ଘରକୁ ଆଣି ଖଣ୍ଡିଆ ସ୍ଥାନକୁ ଡ୍ରେସିଂ କରୁଥିଲେ। ହେଲେ ସମାଜ ତାକୁ ଗ୍ରହଣ କରିନଥିଲା, ବରଂ ବାପାଙ୍କୁ ସାମାଜିକ ବାସନ୍ଦ କରିବାକୁ ବାଧ୍ୟ କରାଯାଇଥିଲା। ତେବେ ଜଙ୍ଗଲରେ କିଛି ଦିନ ରହିବା ପରେ ଏକ ସାମାଜିକ ସଂଗଠନ ଖବର ପାଇ ବୃଦ୍ଧଙ୍କୁ ଉଦ୍ଧାର କରିଥିଲା। ପରେ ତାଙ୍କୁ ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଖବର ପାଇକିରି ଆଜି ଆମେ ଏ ଜାଗାକୁ ଯେତେବେଳେ ପହଞ୍ଚିଛୁ, ଚିକିତ୍ସା କ୍ଷେତ୍ରରେ ସଂକଳ୍ପ ପରିବାର ଆଗରୁ ବହୁତ କିଛି ତାର କରିଆସିଛି। ଆଉ ଆମର ସବୁବେଳେ ଆଶା ରହିଥାଏ ଅସହାୟଙ୍କ ପ୍ରତି ସହାୟତା ଯୋଗାଇ ଦେବାର ଆମର ଗୋଟେ ଏମ୍ ରହିଛି। ଆଉ ଆଜି ଆମେ ତାକୁ ନେଇକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପ୍ରଥମେ ଆମ୍ବୁଲାନ୍ସ ଯୋଗେ ନେଇକି ଯିବୁ। ସେଠି ତାଙ୍କର ପ୍ରାଥମିକ ଚିକିତ୍ସା କରାଯିବ। ଡକ୍ଟର ଯାହା ପ୍ରତି ପରାମର୍ଶ ଦେବେ, ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ଆଗକୁ ତାଙ୍କୁ ପୂର୍ଣ୍ଣ ଚିକିତ୍ସା ଯୋଗାଇ ଦିଆଯିବ।
ତେବେ ଏଠି ପ୍ରଶ୍ନ ଉଠୁଛି, ସମାଜ କାହା ପାଇଁ? ସାମାଜିକ ବାସନ୍ଦ ପରେ କାହିଁକି ଆଇନର ଆଶ୍ରୟ ନେଲେନି ପୁଅ? ପ୍ରତିଦିନ ଏଭଳି କିଛି ଅନ୍ଧବିଶ୍ୱାସକୁ ଜାବୁଡ଼ି ଧରି ଶାସ୍ତି ପାଉଛନ୍ତି ଅନେକ ଅସହାୟ। ବରଗଡ଼ରୁ ହିମାଂଶୁ ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।